କାଲି ସାଧାରଣ ବଜେଟ୍, ଆଜି ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ଆର୍ଥିକ ବର୍ଷରେ 8.5% ଅଭିବୃଦ୍ଧି ଆକଳନ। ଆୟକର ସୀମା ବୃଦ୍ଧି ସହ ବଜେଟ୍ରେ ଅନେକ ଆଶା ରଖିଛନ୍ତି ମଧ୍ୟବିତ୍ତ। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅଶ୍ୱିନୀ ବୈଷ୍ଣବ ବିଶେଷ ଧ୍ୟାନ ଦେବେ ବୋଲି ଆଶା। ଫେବୃଆରୀ ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। କୋହଳ ହେଲା ନାଇଟ୍ କର୍ଫ୍ୟୁ। ସହରାଞ୍ଚଳରେ ରାତି 9ଟା ବଦଳରେ 10ଟାରୁ ସକାଳ 5ଟା ଯାଏଁ କଟକଣା। ଶିକ୍ଷାନୁଷ୍ଠାନରେ ହୋଇପାରିବ ସରସ୍ୱତୀ ପୂଜା। 100% କ୍ଷମତାରେ ଚାଲିବ ସରକାରୀ ଓ ଘରୋଇ ଅଫିସ। ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପ୍ରବେଶ ପାଇଁ ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର କିମ୍ବା କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। କୋଭିଡ ନିୟମ ପାଳନ କରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। ସ୍ୱାଭିମାନ ଅଞ୍ଚଳରେ କମିଛି ମାଓ ଭୟ। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ରାଜନୈତିକ ଦଳର ଜୋରଦାର ପ୍ରଚାର। 2017ରେ ଲାଲ ବାହିନୀ ଭୟରେ ପଞ୍ଚାୟତ ପାଇଁ କେହି କରିନଥିଲେ ନାମାଙ୍କନ। ପ୍ରେମିକା ମୋନାଲିସାଙ୍କ ସହ ସାମ୍ନାକୁ ଆସିଲେ ଦୌଡ଼ରାଣୀ ଦୂତି ଚାନ୍ଦ। କିପରି ହେଲା ପ୍ରେମ, ଗଣମାଧ୍ୟମରେ କହିଲେ ଦୂତି। ଆଗକୁ ରହିବେ ଏକାଠି। 2024 ଅଲିମ୍ପିକ୍ସ ପରେ କରିବେ ବିବାହ।